ହ୍ୟାଲୋ ଫ୍ରେଣ୍ଡସ୍, ଏ ବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ଏଇ 6ଟି ରାଶିଙ୍କର ଜବରଦସ୍ତ ଭାଗ୍ୟ ଖୋଲିବାର ବହୁତ ସୁଯୋଗ ରହିଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ, ସେଥିରେ ଆପଣମାନଙ୍କର ରାଶି ମଧ୍ୟ ଥାଇପାରେ। ତାହେଲେ ଫ୍ରେଣ୍ଡସ୍, ପ୍ରଥମେ ଆସୁଛନ୍ତି ସିଂହ ଆଉ ମେଷ। ଏହି ରାଶିର ବ୍ୟକ୍ତିମାନଙ୍କର କାର୍ଯ୍ୟକ୍ଷେତ୍ରରେ ପରିସ୍ଥିତିକୁ ବୁଝିବାକୁ ଚେଷ୍ଟା କରିବେ। ଆପଣମାନଙ୍କର ସାଥୀ ସହିତ କିଛି ମହତ୍ତ୍ୱପୂର୍ଣ୍ଣ ସମୟ ଅତିବାହିତ କରିବେ। ଲୋକଙ୍କ ସହ ଚାଲି ଆସୁଥିବା ଦୂରତା ଆପଣଙ୍କର ଶେଷ ହୋଇଯିବ। ଧାର୍ମିକ କାର୍ଯ୍ୟ ଆୟୋଜନ ପାଇଁ ଯୋଜନା ବନେଇବେ। ଜୀବନରେ ଆପଣ ଏମିତି ସମୃଦ୍ଧ ହାସଲ କରିବେ ଯାହାର ଆପଣ କଳ୍ପନା ମଧ୍ୟ କରିନଥିବେ। ନିଜ ଉପରେ ଆପଣ ଗର୍ବ କରିବେ। ଲୋକଙ୍କ ତରଫରୁ ଆପଣଙ୍କୁ କୌଣସି ବଡ଼ ପ୍ରତିକ୍ରିୟା ମିଳିପାରେ। ଏହା ସହିତ ଆପଣଙ୍କୁ ଭଲ ପରିଣାମ ପ୍ରାପ୍ତ ହେବ। ଏହାପରେ ଦ୍ୱିତୀୟରେ ଆସୁଛି ମକର ଆଉ ତୁଳା ରାଶି। ଏହି ରାଶିର ବ୍ୟକ୍ତିମାନେ ବହୁତ ଫାଇଦା ପାଇବାର ଅବସର ରହିଛି। ଆଉ ଏହି ରାଶିର ଲୋକମାନେ ଆଗତ ଭବିଷ୍ୟତରେ ସଫଳତା ମିଳିବାର ଯୋଗ ରହିଛି। ଚାକିରି କ୍ଷେତ୍ରରେ ପଦୋନ୍ନତି ଓ ଆମଦାନୀ ଯୋଗ ବନୁଅଛି। ଆପଣ ପରିଶ୍ରମ କରି ବହୁତ ଭଲ ସଫଳତା ଅର୍ଜନ କରିପାରିବେ। ଆଉ ବ୍ୟାପାର କ୍ଷେତ୍ରରେ କୌଣସି ନୂଆ ଅବସର ଆପଣଙ୍କୁ ମିଳିପାରେ। ଯେଉଁ ଲୋକମାନେ ଲମ୍ବା ସମୟ ଧରି ଚାକିରି ଖୋଜୁଛନ୍ତି, ସେମାନଙ୍କୁ ଚାକିରି ମିଳିପାରେ। ଆପଣଙ୍କ ପାଇଁ ଆସୁଥିବା ସମୟ ବହୁତ ଭଲ ରହିବ। ଏହାପରେ 3 ନମ୍ବରରେ ଆସୁଛି କୁମ୍ଭ ଆଉ କନ୍ୟା ରାଶି। ଆପଣଙ୍କୁ ନିଜ ବେପାରରେ ବହୁତ ଭଲ ଲାଭ ମିଳିବ। ଶନିଦେବଙ୍କ କୃପାରୁ ଆପଣଙ୍କ ସମସ୍ତ କାର୍ଯ୍ୟ ସମୟ ଆଗରୁ ପୂର୍ଣ୍ଣ ହୋଇଯିବ। ଭବିଷ୍ୟତରେ ଆସୁଥିବା ସଙ୍କଟରୁ ଆପଣଙ୍କୁ ମୁକ୍ତି ମିଳିପାରେ। ସନ୍ତାନ ତରଫରୁ ଆପଣଙ୍କୁ ଶୁଭ ସମାଚାର ମିଳିପାରେ। ଧନ ଲାଭ ସହ ପୁଞ୍ଜି ବଢ଼ିପାରେ। ବେପାର ବ୍ୟବସାୟରେ ଉନ୍ନତି ହେବ। କାର୍ଯ୍ୟକ୍ଷେତ୍ରରେ ଏମାନଙ୍କୁ ବହୁତ ଉନ୍ନତି ହେବ। ଆପଣଙ୍କ ଅଳ୍ପ ପ୍ରୟାସ ଦ୍ୱାରା ଆପଣଙ୍କୁ ବଡ଼ ସଫଳତା ମିଳିବ। ସାମାଜିକ କାର୍ଯ୍ୟରେ ଆପଣଙ୍କୁ ପ୍ରଶଂସା ମିଳିବ। ତ ଫ୍ରେଣ୍ଡସ୍, ଇଏ ଥିଲେ ସେଇ 6ଟି ରାଶିର ଲୋକମାନଙ୍କ ବ୍ୟକ୍ତିବିଶେଷ, ଯେଉଁମାନଙ୍କ ଉପରେ ଏ ବର୍ଷ ପୂର୍ଣ୍ଣିମାରେ ଶନିଦେବଙ୍କ କୃପା ବହୁତ ମାତ୍ରାରେ ରହିବ ଆଉ ସେମାନଙ୍କର ବହୁତ ଭଲ ହେବାର ମଧ୍ୟ ଆଗକୁ ରହିଛି।